ବିବାହର 6 ବର୍ଷ ପରେ ପ୍ରତାରଣା ଦେଲା ସ୍ୱାମୀ, ନ୍ୟାୟ ପାଇଁ ଥାନାର ଦ୍ବାରସ୍ଥ ହେଲେ କିନ୍ନରପ୍ରିୟା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୋଳ ବ୍ଲକ ଶରଧାପୁର ଗ୍ରାମରେ।
ଆଲୋକ ବି ସେ ମୋତେ ବହୁତ କଷ୍ଟ ଦେଉଛନ୍ତି। ତାଙ୍କ ପରିବାର, ତାଙ୍କ ବାପା, ତାଙ୍କ ସାନ ଭାଇ ଆକାଶ ସ୍ୱାଇଁ, ଏସବୁ ମୋତେ ବହୁତ ଟର୍ଚର କରନ୍ତି, ଜୀବନରେ ମାରିଦେବାକୁ ଧମକ ଦେଉଛନ୍ତି। ସେଥିପାଇଁ ମୋ ଜୀବନ ପ୍ରତି କିଛି ବିପଦ, ଆମ ପରିବାର ପ୍ରତି କିଛି ବିପଦ ଥିବାରୁ ମୁଁ ସେଥିପାଇଁ ଆଇନର ସହାୟତା ନେଇଛି।
ଧୀରେ ଧୀରେ ସେମାନଙ୍କ ପ୍ରେମ ଫିକା ପଡ଼ିବାକୁ ଲାଗିଲା। କିଛି ଦିନ ପରେ ସେମାନେ ଆଉ ଏକାଠି ରହିଲେ ନାହିଁ। ଆଲୋକ ତାଙ୍କଠାରୁ ଦୂରେଇ ଯାଉଥିବା ଭଳି କିନ୍ନର ପ୍ରାୟ ଅନୁଭବ କଲେ, ଯାହାର ଫଳସ୍ୱରୂପ କିନ୍ନରପ୍ରିୟା ଆଜି ନ୍ୟାୟ ପାଇବା ପାଇଁ ଅନୁଗୋଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଲୋକ କିନ୍ନରପ୍ରିୟା ଠାରୁ 6 ଲକ୍ଷ ଟଙ୍କା ସହିତ ସୁନା ଗହଣା ନେଇଥିବା ଥାନାର ଅଭିଯୋଗ କରିଛନ୍ତି। ଆଲୋକ ପ୍ରିୟାକୁ ଗ୍ରହଣ ନ କରିବାରୁ ତାଙ୍କୁ ନେଇଥିବା ଟଙ୍କା, ସୁନା ଫେରାଇ ଦେବାକୁ କହିଥିଲେ। ହେଲେ ଆଲୋକର ପରିବାର ଲୋକେ ଆଲୋକଙ୍କ ସହିତ ମିଶି ଶାରୀରିକ ନିର୍ଯାତନା ଦେଇଥିବା ନେଇ ଅନୁଗୋଳ ଥାନାରେ କିନ୍ନରପ୍ରିୟା ଅଭିଯୋଗ କରିଥିବା ବେଳେ ପ୍ରିୟଙ୍କା ଅଭିଯୋଗକୁ ଭିତ୍ତି କରି ପୋଲିସ ଏହାର ତଦନ୍ତ ଜାରି ରଖିଛି। ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ପ୍ରତିରୋଧ ନ୍ୟୁଜ୍।